ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ମାନସାଙ୍କ ବହିର ପାଠ 8 ଶତକଡ଼ା। ଏହାର କିଛି ଆମେ ଆଲୋଚନା କରିଥିଲେ, ଆଉ ଯାହା ବାକି ଥିଲା 12 ନମ୍ବରରୁ ଆଜି ଆମେ ଦେଖିବା। 12 ନମ୍ବର ପ୍ରଶ୍ନ, ଗୋଟିଏ ପରୀକ୍ଷାରେ ପିଲାମାନେ 30% ଗଣିତରେ ଓ 25% ଇଂରାଜୀରେ ଫେଲ୍ ହେଲେ। ଉଭୟ ବିଷୟରେ 20% ପିଲା ଫେଲ୍ ହେଲେ। ତେବେ ଉଭୟ ବିଷୟରେ ଶତକଡ଼ା କେତେ ପାସ୍ କଲେ? ତାହେଲେ କହିଲା ସିଏ, କ'ଣ ହେବ ଉତ୍ତର? ମୋଟ ଫେଲ୍ 30 ପ୍ଲସ୍ 25 ମାଇନସ୍ 20 ଇକ୍ୱାଲ୍ ଟୁ 35%। ତାହେଲେ ଅତଏବ ମୋଟ ପାସ୍ କଲେ 100 ମାଇନସ୍ 35% ଇକ୍ୱାଲ୍ ଟୁ 65%। ବୁଝିହେଲା? 13 ନମ୍ବର କ'ଣ ହେବ? ଗୋଟିଏ ବିଦ୍ୟାଳୟର ଛାତ୍ର ସଂଖ୍ୟା 10% ଗତ ବର୍ଷ କମିଲା, ଚଳିତ ବର୍ଷ ମଧ୍ୟ 10% କମିଲା। ତାହେଲେ ଏଇ 2 ବର୍ଷରେ ବିଦ୍ୟାଳୟର ଛାତ୍ର ସଂଖ୍ୟା କେତେ ଶତକଡ଼ା କମିଲା ସେ ମାଗିଲା। କ'ଣ ହେବ ଏଇଟା ଉତ୍ତର? ମନେକର 2 ବର୍ଷ ପୂର୍ବେ ବିଦ୍ୟାଳୟର ଛାତ୍ର ସଂଖ୍ୟା ଥିଲେ 100। ଅତଏବ ଗତ ବର୍ଷ 100 ଗୁଣନ 90 ବାଇ 100 ଇକ୍ୱାଲ୍ ଟୁ କେତେ? 90 ଜଣ। ଏ ବର୍ଷ ଥିଲେ 90 ଗୁଣନ 90 ବାଇ 100 ଇକ୍ୱାଲ୍ ଟୁ 81 ଜଣ। ବୁଝିହେଲା? ତାହେଲେ କମିଲା କେତେ? 100 ମାଇନସ୍ 81 ଇକ୍ୱାଲ୍ ଟୁ 19 ଜଣ। ଶତକଡ଼ା କମିଲା 19%। ବୁଝିହେଲା? 14 ନମ୍ବର, ଗୋଟିଏ ପରୀକ୍ଷାରେ ପାସ୍ କରିବା ପାଇଁ ସର୍ବନିମ୍ନ ନମ୍ବର ମୋଟ ନମ୍ବରର 30%। ଜଣେ ଛାତ୍ର ସମୁଦାୟ 140 ନମ୍ବର ରଖି 10 ନମ୍ବର ପାଇଁ ଫେଲ୍ ହେଲା। ପରୀକ୍ଷାରେ ମୋଟ ନମ୍ବର କେତେ ଥିଲା? ବୁଝିହେଲା? କ'ଣ କହିଲା ସେ କି ଜଣେ ଛାତ୍ର 140 ନମ୍ବର ରଖି 10 ନମ୍ବର ପାଇଁ ସେ ଫେଲ୍ ହେଇଗଲା, ତାହେଲେ ସେ ମୋଟ କେତେ ନମ୍ବର ରଖିଥିଲା? ଉତ୍ତର ଦେଖ, ପାସ୍ ନମ୍ବର ହେଲା 140 ପ୍ଲସ୍ 10 ଇକ୍ୱାଲ୍ ଟୁ 150। ତାହେଲେ 30 ଶତକଡ଼ାକୁ 150 ନମ୍ବର ହେଲେ ଏକ ଶତକଡ଼ାକୁ କେତେ ହେବ? 150 ବାଇ 30 ଇକ୍ୱାଲ୍ ଟୁ 5 ନମ୍ବର। ତାହେଲେ 100 ଶତକଡ଼ାକୁ ହେବ 100 ଗୁଣନ 5 ସମାନ 500 ନମ୍ବର। ମୋଟ ନମ୍ବର ତାହେଲେ କେତେ ପାଇଲେ ଆମେ? 500। ମୋଟ ନମ୍ବର ଇକ୍ୱାଲ୍ ଟୁ 500। ବୁଝିଲା? 15 ନମ୍ବର, ଗୀତା ଗତ ପରୀକ୍ଷାରେ 500ରୁ 300 ନମ୍ବର ରଖିଲା, ସୀତା 800ରୁ 400 ନମ୍ବର ରଖିଲା। କିଏ ଅଧିକ ନମ୍ବର ରଖିଲା ଆଉ ଶତକଡ଼ା କେତେ ଅଧିକ ରଖିଲା ସେ କହିଲା। କ'ଣ ହେବ ଏଇଟା ଉତ୍ତର? ଗୀତା ରଖିଲା 300 ବାଇ 500 ଗୁଣନ 100 ଶତକଡ଼ା ଇକ୍ୱାଲ୍ ଟୁ 60%। ସୀତା ରଖିଲା 400 ବାଇ 800 ଗୁଣନ 100 ଇକ୍ୱାଲ୍ ଟୁ 50%। ବୁଝିହେଲା? ତାହେଲେ ଅତଏବ ଗୀତା ଅଧିକ ନମ୍ବର ରଖିଲା, 60% ମାଇନସ୍ 50% ଇକ୍ୱାଲ୍ ଟୁ କେତେ? 10% ରଖିଲା। ବୁଝିହେଲା? ତାପରେ ଦେଖ 16 ନମ୍ବର, ଗୋଟିଏ ସଂଖ୍ୟାର 50% ବୃଦ୍ଧି କଲେ ବର୍ଦ୍ଧିତ ସଂଖ୍ୟାରୁ ଶତକଡ଼ା କେତେ କମାଇ ଦେଲେ ପୂର୍ବ ସଂଖ୍ୟା ଅକ୍ଷୁଣ୍ଣ ରହିବ? ପୂର୍ବ ସଂଖ୍ୟାଟା ଅକ୍ଷୁଣ୍ଣ ରହିବ। ବୁଝିହେଲା? ଉତ୍ତର ଦେଖ, ମନେକର ସଂଖ୍ୟାଟି 100, 50% ବଢ଼ିଲେ ହେବ 100 ପ୍ଲସ୍ 50 ଇକ୍ୱାଲ୍ ଟୁ 150। 150ରୁ କମାଇବାକୁ ପଡ଼ିବ ମାନେ 150 ମାଇନସ୍ 100 ଇକ୍ୱାଲ୍ ଟୁ 50 ଶତକଡ଼ା କମାଇବାକୁ ପଡ଼ିବ। ତାହେଲେ କେତେ? 50 ବାଇ 150 ଗୁଣନ 100 ଶତକଡ଼ା ମାନେ 100 ବାଇ 3 ଶତକଡ଼ା। କେତେ ହେଇଗଲା? 33.1/3 ଶତକଡ଼ା। ବୁଝିହେଲା? 17 ନମ୍ବର ପ୍ରଶ୍ନ, ଆଳୁ ଦର ଶତକଡ଼ା 33.1/3 ଶତକଡ଼ା ବଢ଼ିଗଲା। ଆଳୁ ଖର୍ଚ୍ଚର ପରିମାଣ ଶତକଡ଼ା କେତେ କମାଇ ଦେଲେ ପୂର୍ବ ଖର୍ଚ୍ଚ ଅକ୍ଷୁଣ୍ଣ ରହିବ? ଉତ୍ତର କ'ଣ? 33.1/3 ଶତକଡ଼ା ଇକ୍ୱାଲ୍ ଟୁ 100 ବାଇ 3 ଶତକଡ଼ା, 100 ବାଇ 3 ଶତକଡ଼ା। କ'ଣ? ମନେକର ଆଳୁ ବାବଦ ଖର୍ଚ୍ଚ କେତେ? 300 ଟଙ୍କା। ଅତଏବ ବଢ଼ିଲେ ହେବ କେତେ? 300 ଟଙ୍କା ପ୍ଲସ୍ 300 ବାଇ 3 ଇକ୍ୱାଲ୍ ଟୁ 400 ଟଙ୍କା। ତେଣୁ ଆଳୁ ଖର୍ଚ୍ଚ କମାଇବାକୁ ପଡ଼ିବ କେତେ? 400 ଟଙ୍କାରୁ 1 ଟଙ୍କା 100 ଟଙ୍କା ଶତକଡ଼ା। ତାହେଲେ ଅତଏବ ଶତକଡ଼ା କମାଇବାକୁ ପଡ଼ିବ କେତେ ଟଙ୍କା? ଶତକଡ଼ା କେତେ କମାଇବାକୁ ପଡ଼ିବ? 100 ବାଇ 400 ଗୁଣନ 100 ଇକ୍ୱାଲ୍ ଟୁ ହେଇଗଲା 100 ଶତକଡ଼ା ଇକ୍ୱାଲ୍ ହେଇଗଲା 25%। ବୁଝିଗଲା? ଉତ୍ତର ହେଇଗଲା 25%। ଦେଖ 18 ନମ୍ବର ପ୍ରଶ୍ନ, ବାଇଗଣ ଦର ଶତକଡ଼ା 20% କମିଗଲା। ବାଇଗଣ ଖର୍ଚ୍ଚର ଶତକଡ଼ା କେତେ ବଢ଼ାଇଲେ ପୂର୍ବ ଖର୍ଚ୍ଚ ଅକ୍ଷୁଣ୍ଣ ରହିବ? ତାହେଲେ ପୂର୍ବ ଖର୍ଚ୍ଚ ଅକ୍ଷୁଣ୍ଣ ରହିବ। ଉତ୍ତର କ'ଣ ହେବ? ମନେକର ବାଇଗଣ ଦର 100 ଟଙ୍କା, 20% କମିଗଲେ ହେବ 100 ମାଇନସ୍ 20 ଟଙ୍କା ଇକ୍ୱାଲ୍ ଟୁ 80 ଟଙ୍କା। ତାହେଲେ ଖର୍ଚ୍ଚ ବଢ଼ାଇବାକୁ ପଡ଼ିବ କେତେ? 80 ଟଙ୍କାରେ 20। ଅତଏବ ଶତକଡ଼ା 20 ବାଇ 80 ଗୁଣନ 100 ଇକ୍ୱାଲ୍ ହେଇଗଲା 25%। କେତେ ହେଇଗଲା? 25%। 19 ନମ୍ବର ପ୍ରଶ୍ନ, ରାମ ପାଖରେ ଥିବା ଟଙ୍କାର 55% ଖର୍ଚ୍ଚ କରି ଦେଖିଲା ଯେ ତାହା ପାଖରେ ଖର୍ଚ୍ଚ କରିଥିବା ଟଙ୍କାରୁ 20% କମ୍ ଅଛି। ଖର୍ଚ୍ଚ କରିବା ପୂର୍ବରୁ ତା ପାଖରେ କେତେ ଟଙ୍କା ଥିଲା? ତାହେଲେ ଖର୍ଚ୍ଚ କରିବା ପୂର୍ବରୁ ତା ପାଖରେ କେତେ ଟଙ୍କା ଥିଲା? ଉତ୍ତର 100% ମାଇନସ୍ 55% ଇକ୍ୱାଲ୍ ଟୁ 45% ରହିବ, 45% ରହିଲା। 50 55 ଶତକଡ଼ା ମାଇନସ୍ 45 ଶତକଡ଼ା ଇକ୍ୱାଲ୍ 10 ଶତକଡ଼ା। 10 ଶତକଡ଼ା 20 ଟଙ୍କା ହେଲେ ଅତଏବ 100 ଶତକଡ଼ାକୁ କେତେ ଟଙ୍କା ହେବ? 20 ଗୁଣନ 10 ସମାନ 200 ଟଙ୍କା ହେବ। ବୁଝିହେଲା? ତାପରେ ଆମେ ଦେଖିବା 20 ନମ୍ବର ପ୍ରଶ୍ନ। ମୁଁ ମୋ ଟଙ୍କାର 20 ଶତକଡ଼ାକୁ ହରିକୁ, 15 ଶତକଡ଼ା ମଧୁକୁ ଦେଲି। ଯଦି ହରି ମଧୁଠାରୁ 7 ଟଙ୍କା 50 ପଇସା କମ୍ ପାଇଥାଏ, ତେବେ ମୋ ପାଖରେ ପ୍ରଥମେ କେତେ ଟଙ୍କା ଥିଲା? କ'ଣ ହେବ ଏହାର ଉତ୍ତର? 20 ଶତକଡ଼ା ମାଇନସ୍ 15 ଶତକଡ଼ା ଇକ୍ୱାଲ୍ ଟୁ 5 ଶତକଡ଼ା। ମୋ ପାଖରେ ଥିବା ଟଙ୍କାର 5 ଶତକଡ଼ା ଇକ୍ୱାଲ୍ ଟୁ 7 ଟଙ୍କା 50 ପଇସା। ତାହେଲେ 1 ଶତକଡ଼ା ଇକ୍ୱାଲ୍ ଟୁ କେତେ? 7 ଟଙ୍କା 50 ପଇସା ବାଇ 5 ଇକ୍ୱାଲ୍ ଟୁ 1 ଟଙ୍କା 50 ପଇସା। ତାହେଲେ 100 ଶତକଡ଼ା ଇକ୍ୱାଲ୍ ଟୁ 100 ଗୁଣନ 1 ଟଙ୍କା 50 ପଇସା ଇକ୍ୱାଲ୍ ଟୁ 150 ଟଙ୍କା। ବୁଝିହେଲା? ତାହେଲେ ଅତଏବ ମୋ ପାଖରେ ଥିଲା କେତେ? 150 ଟଙ୍କା। ତାହେଲେ ମୋ ପାଖରେ ଥିଲା କେତେ ଟଙ୍କା? 150 ଟଙ୍କା। 21 ନମ୍ବର, 80 ଟଙ୍କାର 20 ଶତକଡ଼ାର 25 ଶତକଡ଼ା କେତେ? ଉତ୍ତର, 80ର 20 ଶତକଡ଼ାର 25 ଶତକଡ଼ା ବା 80 ଗୁଣନ 20 ବାଇ 100 ଗୁଣନ 25 ବାଇ 100 ଇକ୍ୱାଲ୍ ହେଲା 80 ଗୁଣନ 1 ବାଇ 5 ଗୁଣନ 1 ବାଇ 4 ଇକ୍ୱାଲ୍ ହେଲା 80 ବାଇ 20 ଇକ୍ୱାଲ୍ ଟୁ କେତେ ହେଲା? 80 ବାଇ 20ଟା 4 ଟଙ୍କା ହେଇଗଲା। ବୁଝିହେଲା? ତାପରେ ଦେଖ 22 ନମ୍ବର ପ୍ରଶ୍ନ, ଯଦି ଯଦୁ ଟଙ୍କାର 33.1/3 ଶତକଡ଼ା ଯେତେ ଦାମ ଟଙ୍କାର 25 ଶତକଡ଼ା ସେତେ, ଦୁହିଁଙ୍କର ଟଙ୍କା ମିଶି ଯଦି 70 ଟଙ୍କା ହେଲେ କାହାର କେତେ? ତାହେଲେ ସେ ମାଗିଲା। କ'ଣ ହେବ ଉତ୍ତର? ଯଦୁ ଟଙ୍କାର 33.1/3 ଶତକଡ଼ା ଯେଉଁଟା ଗଲା, ଦାମ ଟଙ୍କାର କେତେ? 25 ଶତକଡ଼ା। ଯଦୁ ଟଙ୍କାର 100 ବାଇ 300 ଦାମ ବାଇ 300 ଦାମ ଟଙ୍କାର କେତେ? 25 ବାଇ 100। ଅତଏବ ଯଦୁ ଟଙ୍କାର 1/3 ଇକ୍ୱାଲ୍ ଟୁ ଦାମ ଟଙ୍କାର 1/4। ବୁଝିହେଲା? ତାପରେ ଆମେ କ'ଣ କରିବା ନା, ଯଦୁ ଟଙ୍କା ପ୍ଲସ୍ ଦାମ ଟଙ୍କା ମିଶି 70 ଟଙ୍କା ଆମେ ଜାଣିଛନ୍ତି। ଯଦୁର ଟଙ୍କା 3 ଗୁଣ ହେଲେ ଦାମର ଟଙ୍କା 4 ଗୁଣ ହେବ। 3 ଗୁଣ ପ୍ଲସ୍ 4 ଗୁଣ 7 ଗୁଣ। ତାହେଲେ 7 ଗୁଣ କେତେ ଟଙ୍କା ହେଲା? 70 ଟଙ୍କା। ତାହେଲେ 1 ଗୁଣ କେତେ ହେବ ବାହାର କରିଦେବା। 1 ଗୁଣ ହେବ 70 ବାଇ 7 ଇକ୍ୱାଲ୍ ଟୁ 10 ଟଙ୍କା। ଅତଏବ ଯଦୁର ଟଙ୍କା 3 ଗୁଣ ଇକ୍ୱାଲ୍ ଟୁ 30 ଟଙ୍କା, ରାମର ଟଙ୍କା 4 ଗୁଣ ଇକ୍ୱାଲ୍ ଟୁ 40 ଟଙ୍କା। ବୁଝିହେଲା? ତାପରେ ଦେଖ 23 ନମ୍ବର ପ୍ରଶ୍ନ, ମୋ ପାଖରେ ଥିବା ଟଙ୍କାର 50 ଶତକଡ଼ା ଖର୍ଚ୍ଚ କଲି, ଅବଶିଷ୍ଟ 33.1/3 ଶତକଡ଼ା ଗୋବିନ୍ଦକୁ ଦେଇ ଦେଖିଲି ଯେ ମୋ ପାଖରେ ଆଉ 100 ଟଙ୍କା ଅଛି। ପ୍ରଥମେ ମୋ ପାଖରେ କେତେ ଟଙ୍କା ତାହେଲେ ଥିଲା? ଉତ୍ତର କ'ଣ ହେବ? ମନେକର ମୋ ପାଖରେ 100 ଟଙ୍କା ଥିଲା, ଖର୍ଚ୍ଚ କଲି କେତେ ଟଙ୍କା? 50 ଟଙ୍କା। ତାହେଲେ ରହିଲା କେତେ? 100 ମାଇନସ୍ 50 ଇକ୍ୱାଲ୍ ଟୁ 50 ଟଙ୍କା। ଗୋବିନ୍ଦକୁ ଦେଲି 50 ଟଙ୍କା ଗୁଣନ 33.1/3 ଶତକଡ଼ା। ତାହେଲେ 50 ଶତକଡ଼ା ଗୁଣନ 100 ବାଇ 300 ଇକ୍ୱାଲ୍ ଟୁ 80 ବାଇ 3 ଟଙ୍କା। ବୁଝିଲା? ଆଉ ରହିଲା କେତେ? 80 ମାଇନସ୍, ଆଉ ରହିଲା କେତେ? 50। ଆଉ ରହିଲା 50 ମାଇନସ୍ 50 ବାଇ 30 ଟଙ୍କା ଇକ୍ୱାଲ୍ ଟୁ 150 ବାଇ 150 ମାଇନସ୍ 50 ବାଇ 3 ଇକ୍ୱାଲ୍ ଟୁ 100 ବାଇ 3 ଟଙ୍କା। ତାହେଲେ 100 ବାଇ 3 ଟଙ୍କା ବଳିଲେ ମୋ ପାଖରେ ଥିଲା 100 ଟଙ୍କା। ତାହେଲେ 100 ଟଙ୍କା ବଳିଲେ ମୋ ପାଖରେ କେତେ ରହିବ? 100 ଗୁଣ 3 ସମାନ 300 ଟଙ୍କା। ବୁଝିଲା? ସମାନ ଉତ୍ତର କେତେ ମିଳିଲା? 300 ଟଙ୍କା। ବର୍ତ୍ତମାନ ଦେଖ 24 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ସଂଖ୍ୟାରୁ 25 ଶତକଡ଼ା କମାଇ କମିଥିବା ସଂଖ୍ୟାର ଶତକଡ଼ା କେତେ ବଢ଼ାଇ ଦେଲେ ପୂର୍ବ ସଂଖ୍ୟା ସହ ସମାନ ହେବ? ଦେଖିବା ଏଇଟା କ'ଣ ହେବ ଉତ୍ତର। ଦେଖ, ମନେକର ସଂଖ୍ୟାଟି 100, କମିବ ମାନେ 25 ଶତକଡ଼ା, 25 ହେବ। 100 ମାଇନସ୍ 25 ଇକ୍ୱାଲ୍ 75। ପୁନଶ୍ଚ ବଢ଼ାଇବାକୁ ପଡ଼ିବ। 100 ମାଇନସ୍ 75 ଇକ୍ୱାଲ୍ 25। 75 ଟଙ୍କା ବଢ଼ାଇଲେ 25, 100ରେ ବଢ଼ାଇବ କେତେ? 25 ବାଇ 75 ଗୁଣନ 100। ବୁଝିଲା? 25 ବାଇ 75 ଗୁଣନ 100 ଇକ୍ୱାଲ୍ ହେଲା 100 ବାଇ 3, ଯେଉଁଟା ହେଲା 33.1/3। ଅତଏବ 33.1/3କୁ ଶତକଡ଼ା ବଢ଼ାଇବାକୁ ପଡ଼ିବ। କେତେ ବଢ଼ାଇବାକୁ? 33.1/3 ଶତକଡ଼ା ବଢ଼ାଇବାକୁ ପଡ଼ିବ। 25 ନମ୍ବର, ଯେଉଁ ସଂଖ୍ୟାର 66.2/3 ଶତକଡ଼ାରେ 24 ମିଶାଇଲେ ମିଶାଣ ଫଳ ସଂଖ୍ୟା ସହ ସମାନ ହୁଏ, ସେ ସଂଖ୍ୟାଟି କେତେ? ସେ ସଂଖ୍ୟାଟି କେତେ? ଦେଖିବା ଏହାର ଉତ୍ତର। ତାହେଲେ 66.2/3 ଶତକଡ଼ାଟା କେତେ? 200 ବାଇ 3 ଶତକଡ଼ା। ତାହେଲେ 100 ଶତକଡ଼ାଟା କେତେ? 100 ଶତକଡ଼ା ମାଇନସ୍ 200 ବାଇ 3 ଶତକଡ଼ା, 300 ବାଇ 200, ସରି, 300 ମାଇନସ୍ 200 ବାଇ 3 ଶତକଡ଼ା ହେଇଗଲା କେତେ? 100 ବାଇ 3 ଶତକଡ଼ା ଆମେ ପାଇଗଲେ। 100 ଶତକଡ଼ାକୁ 24, ଯଦି 100 ଶତକଡ଼ାକୁ 24 ପାଉଛନ୍ତି, ତାହେଲେ ଏକ, ସରି, 100 ଶତକଡ଼ା ନୁହଁ, 100 ବାଇ 3 ଶତକଡ଼ା 24 ପାଇଲେ, ତାହେଲେ 100 ଶତକଡ଼ା କେତେ ପାଇବା? ତାହେଲେ ଅତଏବ 100 ଶତକଡ଼ାକୁ 24 ଗୁଣନ 3 ସମାନ 72। ଅତଏବ ସଂଖ୍ୟାଟି 72। ତାହେଲେ ଆମ ସଂଖ୍ୟାଟି କେତେ ପାଇଲେ? 72। ବୁଝିହେଲା?